ରୋହିତଙ୍କ ଟେନସନ କମାଇବେ ବୁମ ବୁମ ବୁମରାହ। ବଢ଼ୁଛି ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ଟେନସନ। ବୁମରାହଙ୍କୁ ନେଇ ବିଶ୍ୱ କ୍ରିକେଟରେ ଚର୍ଚ୍ଚା ଜୋର। ବୁମରାହଙ୍କୁ ଉପଅଧିନାୟକ କରିବା ପଛର ରହସ୍ୟ ଖୋଲିଲେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ଶୃଙ୍ଖଳା ଲାଗି ରୋହିତ ଶର୍ମାଙ୍କ ଡେପୁଟି ବନିଛନ୍ତି ଟିମ୍ ଇଣ୍ଡିଆର ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରାହ, ଯାହାଙ୍କୁ ନେଇ ଆରମ୍ଭ ହୋଇଯାଇଛି ବିଶ୍ୱ କ୍ରିକେଟରେ ଚର୍ଚ୍ଚା। ନ କହି ନ କହି ବୁମରାହଙ୍କୁ ନେଇ ଅନେକ କଥା କହିଦେଲେ ହିଟମ୍ୟାନ୍ ରୋହିତ ଶର୍ମା। ଟେଷ୍ଟ କ୍ରିକେଟରେ ମୋ ପରେ ପରେ ବୁମରାହଙ୍କୁ ସେହି ସ୍ଥାନରେ ମୁଁ ଦେଖିବାକୁ ଚାହୁଁଛି। ତାଙ୍କ ପାଖରେ ଅନେକ ଦକ୍ଷତା ରହିଛି। ସେ ଟେଷ୍ଟରେ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଭଲ କରିପାରନ୍ତି। ଉଭୟ ବରିଷ୍ଠ ଓ ଯୁବବର୍ଗଙ୍କୁ ମଧ୍ୟ ସେ ଟିପ୍ସ ଦେଇଥାନ୍ତି। ତାଙ୍କୁ ଉପଅଧିନାୟକ କରିବା ହେଉଛି ଟିମ୍ ପରିଚାଳନାର ଲଙ୍ଗ ଟର୍ମ ନେତୃତ୍ୱ ଭୂମିକା ମଧ୍ୟରୁ ଅନ୍ୟତମ ବୋଲି କହିଛନ୍ତି ରୋହିତ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଜସପ୍ରୀତ ବୁମରାହଙ୍କୁ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଭାବେ ନିଯୁକ୍ତି ଦିଆଯାଇଛି। ରୋହିତ ଶର୍ମା ଆଉ ମଧ୍ୟ କହିଛନ୍ତି ଯେ ବୁମରାହ ଯୁବକମାନଙ୍କୁ ପରାମର୍ଶ ଦେବା ଏବଂ ସେମାନଙ୍କ ସହିତ ତାଙ୍କ ଅଭିଜ୍ଞତା ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ଆବଶ୍ୟକ ସମୟରେ ବୁମରାହ ଭାରତୀୟ ଦଳର ଦାୟିତ୍ୱ ନେବା କ୍ଷମତା ମଧ୍ୟ ରଖିଛନ୍ତି। ବୁମରାହଙ୍କ ନିକଟରେ ସେହି ଦକ୍ଷତା ଅଛି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ସେ ମଧ୍ୟ କୁଲ୍ ଆଉ କାମ୍ ଭାବେ ଦଳକୁ ହ୍ୟାଣ୍ଡେଲ କରିପାରିବେ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆଜିଠୁ ଆରମ୍ଭ ହୋଇଛି। ପ୍ରଥମ ଟେଷ୍ଟ ବେଙ୍ଗାଲୁରୁରେ ଖେଳାଯିବ। ଏହା ପୂର୍ବରୁ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା କିୱି ଦଳ ବିରୋଧରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦାବି କରିଥିଲେ। ବିରୋଧୀ ଦଳ ପରିବର୍ତ୍ତେ ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ଉପରେ ତାଙ୍କର ଧ୍ୟାନ ରହିବ ବୋଲି ରୋହିତ କହିଛନ୍ତି। ଏହା ବ୍ୟତୀତ ଜସପ୍ରୀତ ବୁମରାହଙ୍କୁ ଉପଅଧିନାୟକ କରାଯିବା ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ରୋହିତ ଶର୍ମା କହିଛନ୍ତି, ବିଭିନ୍ନ ଦଳ ଆମ ପାଇଁ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ଆଣିଥାଏ। ନ୍ୟୁଜିଲାଣ୍ଡ ଏକ ଭିନ୍ନ ଦଳ ଏବଂ ସେମାନେ ଆମ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ଆଣିବେ। କିନ୍ତୁ ଆମେ ସେମାନଙ୍କ ସହ ଅନେକ କ୍ରିକେଟ ମ୍ୟାଚ୍ ଖେଳିଛୁ। ଆମେ ସେମାନଙ୍କ ଖେଳାଳି, ସେମାନଙ୍କର ଶକ୍ତି ଏବଂ ଦୁର୍ବଳତା ବିଷୟରେ ଅବଗତ ଅଛୁ। ଆମର ଷ୍ଟ୍ରେଙ୍ଗଥ ୱିକନେସ୍ ବି ଆମେ ଜାଣିଛୁ। ନ୍ୟୁଜିଲାଣ୍ଡକୁ ଟକ୍କର ଦେବା ପାଇଁ ଆମର ପ୍ରସ୍ତୁତି ଶେଷ ହୋଇଛି। ମୁଁ ସବୁବେଳେ କୁହେ ଯେ ଆମେ ଆମର ବେଷ୍ଟ ସବୁବେଳେ ଦେବାକୁ ଚେଷ୍ଟା କରିବୁ। ପୂର୍ବ ସିରିଜରେ ଯାହା ଆମର ଭୁଲ ଥିଲା ତାକୁ ପୁନର୍ବାର ଯେମିତି ରିପିଟ୍ ନ କରୁ। ଆମେ ନିଜ ଉପରେ ଅଧିକ ଫୋକସ୍ କରିବାକୁ ଚାହୁଁଛୁ। ନିକଟରେ ଟେଷ୍ଟ ସିରିଜରେ ଭାରତ ବାଂଲାଦେଶକୁ 2-0ରେ ପରାସ୍ତ କରିଥିଲା। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଟେଷ୍ଟ ସିରିଜ ଭାରତ ଅକ୍ତିଆର କରିବ ବୋଲି କ୍ରିକେଟ ଫ୍ୟାନଙ୍କର ଦୃଢ଼ ବିଶ୍ୱାସ ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।